ସୁନାବେଡ଼ା ପୌର ପରିଷଦର ଦୁଇ ଜଣ କାଉନସିଲର ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ କଂଗ୍ରେସ ଦଳରୁ ବହିଷ୍କୃତ। ରବିବାର ସନ୍ଧ୍ୟାରେ ସୁନାବେଡ଼ା ପୌର ପରିଷଦ କଂଗ୍ରେସ ଦଳ ଦୁଇ ଜଣ କାଉନସିଲରଙ୍କୁ ଦଳରୁ ବହିଷ୍କୃତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏହି ବହିଷ୍କାର ପତ୍ରରେ ସୁନାବେଡ଼ା ପୌରାଞ୍ଚଳ ସଭାପତି ଦିବାନ କୁଲଦୀପ ଦସ୍ତଖତ କରି ଏହି ବହିଷ୍କାର ଆଦେଶ ଦେଇଛନ୍ତି। ବହିଷ୍କାର ହୋଇଥିବା କାଉନସିଲର ହେଉଛନ୍ତି 15 ନମ୍ବର ୱାର୍ଡର କାଉନସିଲର ଅଳକା ଲେଙ୍କା ଏବଂ 12 ନମ୍ବର ୱାର୍ଡର କାଉନସିଲର ମମତା ଖରା। ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସେମାନେ କ୍ରମାଗତ ଦଳ ବିରୋଧୀ କାର୍ଯ୍ୟକଳାପ ଓ ଅନୁଶାସନ ହୀନତା ଏବଂ ଦଳୀୟ ନିଷ୍ପତ୍ତିକୁ ଓ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ଯୋଗୁଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁନାବେଡ଼ା ପୌରାଞ୍ଚଳ କଂଗ୍ରେସ ସଭାପତି ଦିୱାନ କୁଲଦୀପ ଓ ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର କର କହିଛନ୍ତି, ଆଗାମୀ ଦିନରେ ଏମିତି ଯିଏ ବି ଦଳ ବିରୋଧୀ କାର୍ଯ୍ୟକଳାପ କରିବ, ତାଙ୍କୁ ଦଳରୁ ନିହାତି ଭାବେ ବହିଷ୍କାର କରାଯିବ। ସେମାନଙ୍କୁ ବାରମ୍ବାର ମୌଖିକ ଯୋଗାଯୋଗ ଏବଂ ସେମାନଙ୍କୁ ନିଜ ସ୍ଥିତି ସ୍ପଷ୍ଟ କରିବାର ସୁଯୋଗ ଦିଆଯାଇଥିଲେ ମଧ୍ୟ ସେମାନଙ୍କର ଆଚରଣ ଦଳର ସ୍ୱାର୍ଥ, ପ୍ରତିଚ୍ଛବି ଏବଂ ଏକତାକୁ କ୍ଷତି ପହଞ୍ଚାଇଥିବା ପ୍ରମାଣିତ ହୋଇଛି। ସକ୍ଷମ ଅଧିକାରୀଙ୍କର ଅନୁମୋଦନ ପରେ ଏହି ବହିଷ୍କାର ତୁରନ୍ତ ପ୍ରଭାବରେ ଲାଗୁ ହୋଇଛି। ଯେହେତୁ କଂଗ୍ରେସ ହେଉଛି ଭାରତର ପ୍ରଥମ ଦଳ, ଏହା ଲୋକଙ୍କର ହିତ ପାଇଁ ସବୁବେଳେ କଂଗ୍ରେସ ଠିଆ ହୋଇଛି ଏବଂ ଆଗାମୀ ଦିନରେ ଠିଆ ହେବ ବୋଲି ଏହି ବହିଷ୍କାର ସମୟରେ ଶିମିଳିଗୁଡ଼ା ନଗର ସଭାପତି ଦୁସା ବାରିକ, ଶିମିଳିଗୁଡ଼ା ନଗର ସମ୍ପାଦକ ଏନ୍ ରଞ୍ଜିତ, ପୌର ପରିଷଦ କର୍ମକର୍ତ୍ତା ଦିଲୀପ ଖରା, ପୌରାଞ୍ଚଳର ସମସ୍ତ ବରିଷ୍ଠ କଂଗ୍ରେସ ସଦସ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ସମସ୍ତ ଜନସାଧାରଣଙ୍କୁ ନମସ୍କାର। ମୋ ନାଁ ପ୍ରଶାନ୍ତ କୁମାର କର, ଏମ୍ପି ଡେପୁଟି। କଂଗ୍ରେସ ଗୋଟେ ପୁରାତନ ଦଳ, ଦୀର୍ଘ ବର୍ଷର ଦଳ, ଏଇଟା ଜନସମୁଦ୍ରର ଦଳ। ହଁ, ଆଜି ଏ ମମତା ଖରା ୱାର୍ଡ଼ ନମ୍ବର 12, ଅଳଙ୍କା ଲେଙ୍କା ୱାର୍ଡ଼ ନମ୍ବର 15, ଏମାନେ ଦଳରେ ଆଗରୁ ବିଶୃଙ୍ଖଳା କରି କରି ଆସିଥିଲେ, ଏବେ ବି ସେ ବିଶୃଙ୍ଖଳା କରୁଛନ୍ତି। ହେଲା, ତାଙ୍କୁ କାଲି, ପହରଦିନ, ଆଜି 3 ଦିନ ହେଲା ଆମେ ତାଙ୍କୁ ସହିତ ସମ୍ପର୍କ କରିବାକୁ ଚାହୁଁଛୁ, କିନ୍ତୁ ତାଙ୍କର କୌଣସି ଲତାପତା ମିଳୁନାହିଁ। ସେମାନେ କଂଗ୍ରେସ ବିରୁଦ୍ଧରେ ଏଡ଼େ ଏଡ଼େ ଷଡ଼ଯନ୍ତ୍ର କରିଛନ୍ତି ଆଉ ଏବେ ବି କରିବାକୁ ଯାଉଛନ୍ତି। ସେଟା ପାଇଁ ତାଙ୍କୁ କଂଗ୍ରେସ ଦଳ ତରଫରେ କୌଣସି ସ୍ଥାନ ନାହିଁ। ତାପରେ ଏମାନେ ଯେଉଁ ୱାର୍ଡ଼ ନମ୍ବର 12 ଲୋକ ହଉ, ୱାର୍ଡ଼ ନମ୍ବର 15 ଲୋକ ହଉ, ଏଇ ମ୍ୟୁନିସିପାଲିଟି ଲୋକ, ଏ ଦୁଇ ମମତା ଖରା ହଉ କି ଅଳଙ୍କା ଲେଙ୍କା ହଉ, ତାଙ୍କୁ କିଏ ଚିହ୍ନି ନଥିଲେ। ଏ କଂଗ୍ରେସ ଦଳ ହିଁ ତାଙ୍କୁ ଆଜି ସ୍ଥାନ ଦେଇଛି ସେ ଜାଗାରେ। ସେ ଦଳ ଭିତରେ ପଶି ସେ ଦଳ ବିରୋଧୀ କାମ କରି ଲୋକଙ୍କ ପ୍ରତି, ସେଇ ଲୋକମାନେ ଯେଉଁମାନେ ତାଙ୍କୁ ବିଶ୍ୱାସ କରି ତାଙ୍କୁ ଛୁରୀ ମାରୁଛନ୍ତି।
ହେଲେ ଆଗାମୀ ଦିନରେ ଯଦି ଅନ୍ୟ କୌଣସି ଲୋକ ଯଦି ଦଳ ବିରୋଧ କାମ କଲେ ତାକୁ ବହିଷ୍କାର କରିବେ?
ଦେଖ, କଂଗ୍ରେସ ଦଳ ସେ ଜାଗାରେ ଯିଏ ବି ହଉ, ସେ ଜାଗାରେ ମୁଁ ବି ଯଦି କୌଣସି ଦଳ ବିରୋଧୀ କାମ, ମୁଁ ବି ମୋତେ କାଢ଼ିବାକୁ ବି ଅନୁମତି ଅଛି। ଏଇଟା ଲୋକଙ୍କର ସ୍ୱତନ୍ତ୍ର ଦଳ। ଆଉ ଏମାନେ ଆଗରୁ ବି କଂଗ୍ରେସ ଦଳ ବିରୋଧୀ କାମ କରୁଥିଲେ, ଆଜି ବି ସେ କାମରେ ଲିପ୍ତ ଅଛନ୍ତି। ଏମାନଙ୍କୁ ଏବେ ନାହିଁ, ଆଗାମୀ ବି କଂଗ୍ରେସ ଦଳରେ ସ୍ଥାନ ନାହିଁ। ଇଏ ଜାଗାରେ ଆମେ ସମସ୍ତେ ବି ହଉ, ଯିଏ ବି କଂଗ୍ରେସ ଭିତରେ କାମ କରୁ, ତାଙ୍କୁ କଂଗ୍ରେସ ଦଳରେ କୌଣସି ସ୍ଥାନ ନାହିଁ। ଆଉ ଏମାନେ ଯେଉଁ ଛୁରୀ ଭୁଷା କାମ କରୁଛନ୍ତି, କଂଗ୍ରେସ ଦଳର କୌଣସି କ୍ଷତି ହେବ ନାହିଁ, ଏମାନଙ୍କ ବରଂ କ୍ଷତି ହେବ। ଆଉ ଏମାନେ ଭାବୁଛନ୍ତି ଯେ ଆମେ ଏ ଦଳ ପଳେଇଲେ ସେ ଲୋକ କିଛିଟା ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ସେ ସ୍ୱାର୍ଥ ହାସଲ ହେବ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ସେ ଯେଉଁ ଦଳ ନେଉଛି ଆଙ୍କ ସ୍ୱାର୍ଥକୁ ବି ଛାରଖାର କରିଦେବ। କାହିଁକି ସେ ଦଳ କଂଗ୍ରେସ ଦଳ ଛଡ଼ା ଅନ୍ୟ ଦଳ ସମସ୍ତେ ଆଜିକା ଡେଟ୍ରେ ଯେଉଁ ନ୍ୟାସନାଲ୍ ଦଳ ଅଛି, ସେ ଖାଲି କିଣା ବିକାରେ ଚାଲିଛି ହେଲା। କିନ୍ତୁ ଆମ ଦଳ କିଣା ବିକା ନାହିଁ, ଲୋକଙ୍କ ଦଳ, ଲୋକ ପାଇଁ ଲଢ଼ୁଛି, ଲଢ଼ୁଛି, ଲଢ଼ିବ। କଂଗ୍ରେସ ଦଳ କାହାର ସ୍ୱାର୍ଥର ନାହିଁ। କଂଗ୍ରେସ ଦଳ ଯିଏ ଯିଏ ଆସୁଛନ୍ତି, କେତେ କେତେ ଆସିଲେ, କେତେ କେତେ ଗଲେ, ଦଳ ଯେଉଁଠି ଅଛି ସେଇଠି ଅଛି। ଆଉ କଂଗ୍ରେସ ଦଳ ପାଇଁ ଯିଏ ବି ଇଏ ତ ଦୁଇ ଜଣ ତ ବହିଷ୍କୃତ କରାହେଉଛି। ଆଗାମୀ ଯେଉଁମାନେ ବି ଦଳ ବିରୋଧୀ କାର୍ଯ୍ୟକ୍ରମ କରିବେ, ତାଙ୍କୁ ବି କଂଗ୍ରେସ ତରଫରୁ ବହିଷ୍କାର କରାଯିବ।
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ସହିତ ନମସ୍କାର। ଓ ଆଜି ଯେଉଁ ଦୁଇଟା କାଉନସିଲରକୁ ବହିଷ୍କାର କରିବାର କାରଣ ହେଲା, ସିଏ ମମତା ଖରା ଆଉ ଅଳଙ୍କା ଲେଙ୍କା ଦୁଇ ଜଣ କଂଗ୍ରେସ ବିରୋଧରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ବିରୋଧରେ କାର୍ଯ୍ୟକ୍ରମ, ତେଣୁକରି ଆମେ ସେମାନଙ୍କୁ ବହିଷ୍କାର କରୁଛୁ। ଆମେ ଯାହା ଶୁଣିବାକୁ ପାଇଲୁ, ଦୁଇ ଜଣ କଂଗ୍ରେସ ପାର୍ଟି ଛାଡ଼ିକି ନ୍ୟାସନାଲ୍ ପାର୍ଟି ଯିଏ ହେଉଛି କଂଗ୍ରେସ, ଆଉ ସେମାନଙ୍କୁ ଟିକେଟ୍ ଦେଇକିନା ସେମାନଙ୍କୁ ଜିତେଇକି ଆଣିଥିଲା। ଦୁଇ ଜଣଙ୍କର ପରିଚୟ କିଛି ନଥିଲା, କିନ୍ତୁ କଂଗ୍ରେସ ଟିକେଟ୍ ପାଇକି ଆଜି ଦୁଇ ଜଣ ଆଜି କଂଗ୍ରେସର କାଉନସିଲର ହେଇଥିଲେ। କିନ୍ତୁ ସେମାନେ କଂଗ୍ରେସକୁ ଲାତ ମାରିକି ବିଜେପିକି ଯାଉଛନ୍ତି ବୋଲିକି ଯେ ଆମେ ଶୁଣିକିନା ସେ ଦୁଇ ଜଣଙ୍କୁ ବହିଷ୍କାର ମଧ୍ୟ କରାହେଉଛି। କଂଗ୍ରେସ ବିରୋଧରେ ଯେକୌଣସି ଲୋକ ବି କଂଗ୍ରେସ ବିରୋଧରେ କାର୍ଯ୍ୟକ୍ରମ କରିବ, ଆଜି ସେମାନଙ୍କୁ ବହିଷ୍କାର ହିଁ କରାଯିବ। କଂଗ୍ରେସ ଆଜିର କଂଗ୍ରେସ ନୁହେଁ, ଏଇଟା ହେଉଛି ଆମର ପୁରୁଣା ପ୍ରାଚୀନ କଂଗ୍ରେସ, ନ୍ୟାସନାଲ୍ କଂଗ୍ରେସ ହେଲା, ଯେଉଁଟାକି କଂଗ୍ରେସ 150 ବର୍ଷର କଂଗ୍ରେସ ଏଇଟା। ଆଉ କଂଗ୍ରେସ ବିରୋଧରେ ଯେକୌଣସି ଲୋକ ମଧ୍ୟ, ମୁଁ ହୁଏ କି ଯେକୌଣସି ଲୋକ ହଉ, ଯଦି କଂଗ୍ରେସ ବିରୋଧରେ କାର୍ଯ୍ୟକ୍ରମ କରିବ, ତାଙ୍କୁ ବହିଷ୍କାର ହିଁ କରାଯିବ।